ନମସ୍କାର, ମୁଁ ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ଧନ୍ୟ ସେ ଉପରବାଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା, କାହାଠୁ ଖାଇଲା ସେ ବଟି, କାହାକୁ କରିଦେଲା ଛୁଟି। କାହାଠୁ ଖାଇଲା ସେ ବଟି, କାହାକୁ କରିଦେଲା ଛୁଟି, କାହାର ତଣ୍ଟି କାଟିଦେଲା, କାହାକୁ ସାତ ବେଣ୍ଟି କଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା। କାହାର ମାନ ସନମାନ, କାହାର ହରି ନେଲା ଧନ, କାହାକୁ ଭିକ ମଗାଇଲା, କାହାର ଥାଳ ଭାଙ୍ଗିଦେଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା। କାହାକୁ କଲା ପୁଣି ଦାନୀ, କାହାକୁ କଲା ବେଇମାନି, କାହାକୁ ଭୋକରେ ରଖିଲା, କାହାକୁ ଭୋଗ ଥାଳି ଦେଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା। କାହାର ହରିଲା ସର୍ବସ୍ୱ, କାହାକୁ ଯାଚି ଦେଲା ବିଶ୍ୱ, କାମୁଖେ ଜହର ଢାଳିଲା, କାହାକୁ ସୁଧା ପରସିଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା। କାହାକୁ କଲା ଲୋକ ହସା, କାହାକୁ ଦେଲା ପରଶଂସା, କା ନେତ୍ରେ ଲୋତକ ଭରିଲା, କା ଓଠେ ହସ ଫୁଟାଇଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା। ତା ପାଦେ ମୋର ଦଣ୍ଡବତ, ତାହାକୁ ଯୋଡ଼େ ବେନି ହାତ। ତା ପାଦେ ମୋର ଦଣ୍ଡବତ, ତାହାକୁ ଯୋଡ଼େ ବେନି ହାତ। ମୋ ଦୁଃଖେ ସିଏ ହସୁଥିଲା, ମୋ ସୁଖେ ମୁହଁ ମୋଡ଼ି ଦେଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା। ତା ଇଚ୍ଛା ସଦା ହେଉ ପୂର୍ଣ୍ଣ, ସେ ଯେଣୁ ସବୁଠୁ ମହାନ। ସେ କାର ନୁହେଁ କି ନଥିଲା, ତା ପାଶେ ଚିତ୍ତ ମୋ ରହିଲା। ଉପରବାଲା, ଉପରବାଲା, କାହାକୁ ଦେଲା କାଠୁ ନେଲା, କାହାକୁ ଦେଲା କାଠୁ ନେଲା। ଧନ୍ୟବାଦ।